ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ଲିଷ୍ଟ ନାଁ ଅଛି, ଦୟାକରି ସମସ୍ତେ ଆସିକି ତାଙ୍କର ଯେଉଁ ଗଣତନ୍ତ୍ରର ଅଧିକାର ଅଛି, ସେ ଅଧିକାରକୁ ସ୍ଥାପିତ କରନ୍ତୁ। ହଁ, ଏବେ ବି ମୋର ମିସେସ୍ର ନାଁ ବାହାରୁନି, ଖୋଜା ଚାଲିଛି। କିନ୍ତୁ ଆମ ପରିବାରର ଏଇଠି ସମସ୍ତଙ୍କର ନାଁ ଅଛି, ଗୋଟେ ଏକା ଲୋକର ନାଁ ନାହିଁ। ମୋ ଗୋଟିଏ ବୋଲି ସ୍ତ୍ରୀ, ତା ନାଁ ନାହିଁ ଏଠି। ଆଉ ଦୁଃଖ ଲାଗିବନି? ଗୋଟେ ସ୍ତ୍ରୀ ଲୋକ, ଜଣେ ଜିଲ୍ଲା ସଭାପତି, ତାଙ୍କ ଯେ ନାଁ ନଥିବ, ନିଶ୍ଚିତ ଭାବରେ। ନମ୍ବର ବାହାରିଲା ପର୍ଯ୍ୟନ୍ତ ଖୋଜିବ ଆଉ।
ମୋର ଫ୍ୟାମିଲି ସମସ୍ତଙ୍କର ନାଁ ଅଛି, ମୋର ତା ଭିତରୁ କଟିଯାଇଛି। ମୋର କଟିଛି। ଏଠି ଦେଖିଲି ଯେ ବହୁତ ଲୋକଙ୍କର ନାଁ କଟିଯାଇଛି। ମ୍ୟୁନିସିପାଲିଟିରେ ବହୁତ ଗଡ଼ବଡ଼ କାମ କରିଛନ୍ତି, ଯେଉଁଟାକି ସେ ଆଗରୁ ତ ଆମେ ଦୁର୍ନୀତି ବୋଲି କହୁଥିଲୁ, ଏଇଟା ଦୁର୍ନୀତିରେ ଯାଉଛି କି କେଉଁଠିରେ ଯାଉଛି ମୁଁ ବି ଜାଣିନି। ଲୋକଙ୍କର ଭୋଟ ଯେଉଁ ଅଧିକାର ଅଛି ଭୋଟ ଦେବାଟା, ସେ ଅଧିକାର ବଞ୍ଚେଇ ରଖିପାରୁନାହାନ୍ତି। ଲୋକମାନେ ଭୋଟ ନ ଦେଇ ଫେରି ଯାଉଛନ୍ତି। ଏ ବୁଥ୍ ବୁଲୁଛନ୍ତି, ସେ ବୁଥ୍ ବୁଲୁଛନ୍ତି, ପାଇପାରୁନାହାନ୍ତି। ଚିରୁକୁଟି ବି ତାଙ୍କର ନାହିଁ। ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି।
ସାଧାରଣ ନିର୍ବାଚନ ଯୋଉ ଥିଲା ସେତେବେଳେ କୋଉ
ମୁଁ ସାଧାରଣ ନିର୍ବାଚନରେ ଦେଇଥିଲି, ଭୋଟ ଦେଇଥିଲି ଏଇ ବୁଥରେ। କିନ୍ତୁ ଏବେ କେଉଁଠି ଖୋଜୁଛି, ଏବେ ନାହିଁ। ସବୁ ଯାକ ଦେଖି ସାରିଲେଣି, ଏ ବୁଥରେ ନାହିଁ ମୋର।